ଏଇ ଦଣ୍ଡପାଟିକୁ ଉଦ୍ଘାଟନ କରିବେ। ସମସ୍ତେ ଟିକେ ଆମ ତାଳି ଦେଇକରି ଆପଣଙ୍କୁ ସାବଧାନ କରନ୍ତୁ। ଆମର ଦୀପାବଳି ଉଦ୍ଘାଟନ କରାଯିବ। ଜୟ ମାଁ ରାମଚଣ୍ଡୀ କି ଜୟ, ମାଁ ରାମଚଣ୍ଡୀ କି ଜୟ, ମାଁ ରାମଚଣ୍ଡୀ କି ଜୟ, ମାଁ ସୁରେଶ୍ୱରୀ କି। ବର୍ତ୍ତମାନ ଆମେ ଫୁଲମାଳ ଦେଇକରି ଅତିଥିକୁ ଜନ୍ମଦିନ ଉପଲକ୍ଷେ ଏହି କାର୍ଯ୍ୟକ୍ରମଟା ବିଶେଷ କରି କରାଯାଇଛି। ତାଙ୍କର ଆଜି ଜନ୍ମଦିନ, ଦେବେନ୍ଦ୍ର ମଲ୍ଲିକ, ତାଙ୍କୁ ଟିକେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା। ହ୍ୟାଲୋ। ବର୍ତ୍ତମାନ ଆମର ମିଲୁ କୃଷ୍ଣଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମଞ୍ଚ ପରିଚାଳନା କରିବେ। ଆମର ଏଇ ଦଣ୍ଡପାଟିର କୃଷ୍ଣ, ସେ ବର୍ତ୍ତମାନ ଆମର ଅତିଥିକୁ ସମାଧାନ କରି କିଛି କହିବେ।
ହ୍ୟାଲୋ। ଆମର ମୁଖ୍ୟ ଅତିଥି ଯିଏକି ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲ ଗୁରୁ, ସେ ଆଜ୍ଞା ଆମକୁ କିଛି ଉପଦେଶ ଦେବେ ଆଉ କିଛି କହିବେ।
ହ୍ୟାଲୋ, ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ତତ୍ସହିତ ଆମର ଯେତେ ଆଜି ଉଦ୍ଘାଟନ ହେଉଥିବା ମାଁ ରାମଚଣ୍ଡୀ ଦଣ୍ଡ ନୃତ୍ୟର କର୍ମକର୍ତ୍ତା ବୃନ୍ଦ, କଳାକାର ବୃନ୍ଦ ଏବଂ ଉପସ୍ଥିତ ଆମର ମଞ୍ଚାସୀନ ଗଣେଶ୍ୱର କୁମ୍ଭାର, ଆଉ ଆମର ସନାତନ ରଣବିଡା, ଯିଏକି ଦଣ୍ଡ କୋକିଳ ସନାତନ ରଣବିଡା, ଏବଂ ତତ୍ସହିତ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସୁପରିଚାଳନା କରୁଥିବା ମ୍ୟାନେଜର ମହୋଦୟ ଆକାଶ ମିଶ୍ର। ଆଜି ମତେ ବହୁତ ଖୁସି ଲାଗୁଛେ ଯେ ରାମଚଣ୍ଡୀ ଦଣ୍ଡ ନୃତ୍ୟ ଆଜି ଉଦ୍ଘାଟନ ହେଇକରି ଏ ରାମଚଣ୍ଡୀ ଦଣ୍ଡ ନୃତ୍ୟ ଆଜି ତାର ଜନ୍ମ ଦିବସ ପାଳନ କରୁଛେ। ତ ତାର ଅର୍ଥ ହେଲା ଯେ ଦଣ୍ଡ ଗୋଟେ ସମୟ ଥିଲା, ସମସ୍ତେ ଜାଣୁଥିଲେ ଦଣ୍ଡକେ ଭଣ୍ଡ ବୋଲିକିରି, ପ୍ରାୟ କେହି ଦେଖି ନାଇଁ ଯାଉଥିଲେ। ଯଦି ବି ଦେଖି ଯାଉଥିଲେ, ବହୁତ କମ ଦେଖି ଯାଉଥିଲେ। ଆଜି ସେହି ଦଣ୍ଡ, ଇ ପଲ୍ଲୀର ଦଣ୍ଡ ଆଜି ଦିଲ୍ଲୀକେ ବି ଗଲାନ। ଓଡ଼ିଶା କାଣା ତଥା ଭାରତ, ସାରା ଭାରତ ଆମର ଏ ଦଣ୍ଡ ବି ଚଳଚଞ୍ଚଳ ସୃଷ୍ଟି ହେଇଗଲାନ। ତ ଏନ୍ତା ଦଣ୍ଡ କଳାକେ ଆପଣମାନେ କେହି ଘୃଣା ନାଇଁ କରିକିରି ଏନ୍ତା ଦିନୁ ଦିନକେ ଆହୁରି ଅଧିକ କେନ୍ତାକି ଦଣ୍ଡ ହେବା ଆର୍ ଦଣ୍ଡ ସଂସାର ହେବା। ଦଣ୍ଡ ଯେନ୍ଟାକି ଆପଣମାନେ ଜାଣିଥିବେ, ଯେଡ଼େ ବଡ଼ ଅପେରା ଥାଉ, ଯେଡ଼େ ବଡ଼ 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 ମାନେ ଅପେରା ମାନେ ବି ଥାଉନ୍, ଇ ଦଣ୍ଡ ଗୁଟେ ଏନ୍ତା ଲାଗ୍ସି, ଢୋଲ ଗୁଟେ ବାଜିଗଲେ କି ମର୍ଦଲଟେ ବାଜିଗଲେ ଅଲଗା ତାର ରୁଚି ଅଲଗା ଲାଗ୍ସି। ଯେନ୍ ଦଣ୍ଡ ରେ ତାର ଆରାଧ୍ୟ ଦେବତା ଆମ ଲୀଳା ଦଣ୍ଡର ଯେନ୍ଟା କି ରାଧା ଏବଂ କୃଷ୍ଣ, ଯିଏକି ଜଗତର ପିତା ମାତା, ଯିଏକି ଜଗତର ପିତା ମାତା, ଜୀବ ପରମ ବୋଲି ଯାହାକେ କହୁଛନ୍, ସେ ହଉଛନ୍ତି ରାଧାକୃଷ୍ଣ। ସମସ୍ତଙ୍କ ଶରୀରରେ ସେ ରାଧାକୃଷ୍ଣ ଅଛନ୍। ସମସ୍ତଙ୍କର ଶରୀରରେ ବଶୀଭୂତ ହେଇକରି ସମସ୍ତଙ୍କର ହୃଦୟରେ ଯିଏକି ଅଛନ୍, ସେ ହଉଛନ୍ତି ରାଧାକୃଷ୍ଣ। ଆଉ ସେ ରାଧାକୃଷ୍ଣଙ୍କର ତାଙ୍କର ଚରିତ୍ରାମୃତ ଏହି ଦଣ୍ଡରେ ଏକା ପଡ଼ସି। ଆଉ ସେ ଦଣ୍ଡ ଏନ୍ତା ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଆଜି ଚମକେଇ ଦେଲାନ, ଆଗକେ ଗତି କଲାନ। ଯେନ୍ ଦଣ୍ଡ ଲୁକି ଯାଉଥିଲା, ସେ ଦଣ୍ଡ ଆଜି ଘରେ ଘରେ, ପୁରେ ପୁରେ, ପ୍ରତ୍ୟେକ ପଲ୍ଲୀରେ, ପଲ୍ଲୀ ଠାରୁ ଦିଲ୍ଲୀ ତକ ମଧ୍ୟ ଏହି ଦଣ୍ଡ ତାର ବିକାଶ କରିଗଲାନ। ତ ତେଣୁକରି ଦଣ୍ଡର କଳାକାର ଭାଇମାନଙ୍କୁ ମୁଇଁ ଆଜି ଅନୁରୋଧ କରୁଛେ ଯେ ସମସ୍ତେ ଇ ଦଣ୍ଡକେ ଏନ୍ତା ବତରେ ନଉ, ଏନ୍ତା ବତରେ ପରିଚାଳନା କରୁ କି ଯେନ୍ଟା କି ମା, ବାପା, ଭାଇ, ଭଉଣୀ ସମସ୍ତେ ଥାଇକିରି ଯେନ୍ଟା କି ଦେଖିପାରମା, ଯେନ୍ଟା କି ଯେ ରାଧାକୃଷ୍ଣଙ୍କ ଲୀଳା ଶୁଣିଲେ କର୍ଣ୍ଣ ପବିତ୍ର ହେଇଯାଏ। ଗୋଟେ କଥାରେ ଅଛି, ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ ଭୂଷଣୈକ ପ୍ରୟୋଜନ। ହସ୍ତସ୍ୟ ଭୂଷଣମ ଦାନ, ଆମେ ଇ ହାତେ ମୁଠା ମୁଠା ସୁନା ରୂପା ଚୁରି କି ସୁନା ରୂପାର ବଲା ପିନ୍ଧିଲେ କେତେବେଳେ ତାର ହସ୍ତର ପବିତ୍ର ନଥାଏ। ଯେତେବେଳେ ଉଚିତ ପାତ୍ରରେ ଯଦି ଇ ହସ୍ତ ଦାନ ଦଉଛି, ତ ତାପରେ ଯାଇକରି ଆମର ଏଇ ହସ୍ତର ତାର ମୁକ୍ତି ବାଟ ଅଛି। ହସ୍ତସ୍ୟ ଭୂଷଣମ ଦାନ ସତ୍ୟକଣ୍ଠସ୍ୟ ଭୂଷଣମ। ଆମେ ବେକେ ବା ଇ ଟୁଣେ ଯେତେ ହାର ପିନ୍ଧିଲେ କି ଆମର ବେକେ ସେଟା ଶୋଭା ନାଇଁ ଦିଶି। ସେଟା କେତେବେଳେ ଶୋଭା ଦିଶି ଆମର କଣ୍ଠ ସେତେବେଳେ, ଯେତେବେଳେ ଆମର ଇ କଣ୍ଠରେ ସୁନ୍ଦର ଭାବରେ ଚରିତ୍ର, ଶ୍ରୀ ରାଧାକୃଷ୍ଣଙ୍କ ଚରିତ୍ରାମୃତ ଯଦି ଇ ଟୁଣୁ ଗାଉଛି, ଇ ଟୁଣୁ ଯଦି ତାର ପରିଚାଳନା କରୁଛି, ସେଇ ସମୟରେ ଯାଇକରି ଆମର ଇ କଣ୍ଠର ସୁନ୍ଦରତା ଦିଶେ ଏବଂ କଣ୍ଠର ପବିତ୍ରତା ଥାଏ। ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ ଭୂଷଣୈକ ପ୍ରୟୋଜନ। ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ, ଶ୍ରୋତ ହେଲା କର୍ଣ୍ଣ। ଇ କର୍ଣ୍ଣ କେତେବେଳେ ପବିତ୍ର ହୁଏ? ଯେତେବେଳେ ଆମର ଶାସ୍ତ୍ର ଶୁଣେ। ଜଗନ୍ନାଥ ଦାସ ବି ଲେଖିଛନ୍ତି ତାଙ୍କର ପ୍ରଥମ ସ୍କନ୍ଧରେ ଯେ ତିନି ଜଣ ତରି ଯାଏସନ୍ ସଂସାରେ। ଯିଏ ପଚାରସି ଭଗବାନଙ୍କର ବିଷୟବସ୍ତୁ ଉପରେ, ସେ ବି ତରି ଯାଏସି। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ଶ୍ରୋତା ଯିଏ ଶୁଣେ ବି ତରି ଯାଏସି। ଇ ଡଣକେ ବା ଭଗବାନଙ୍କର ଚରିତ୍ରାମୃତ, ଯେକୌଣସି ଭଗବାନଙ୍କର ଚରିତ୍ରାମୃତ ଯଦି ଆମେ ଯିଏ ଶୁଣୁଛି, ସେ ବି ନିଜେ ତରି ଯାଏସି। ଶ୍ରୋତା ବକତା ଯିଏ କହେସି, ସେ ବି ତରି ଯାଏସି ଏବଂ ଯିଏ ପଚାରସି, ସେ ବି ତରି ଯାଏସି। ତ ତେଣୁକରି ଆମେ ଇ ଡଣ୍ଡ ଏଇଟା ଭଣ୍ଡ ନୁହେଁ ଆଜ୍ଞା ମାନେ, ଇ ଡଣ୍ଡ ହଉଛି ପୁରାଣ ଶାସ୍ତ୍ର ଆଧାରିତ ଆମର ଦଣ୍ଡ, ଲୀଳା ଦଣ୍ଡ। ତ ତେଣୁକରି ଏହି ଲୀଳା ଦଣ୍ଡରେ ଅନେକ ପ୍ରକାର ଭାଇ ଭଉଣୀ ମାନେ ଭାଗ ନେଇକରି କଳାକାର ହେବାରଟା ଟିକେ ସୁଯୋଗ ପାଉନ୍। ଏଇଟା ମୋର ଅଭିଳାଷ, ଏଇଟା ମୋର ଇଚ୍ଛା। ତ ତେଣୁ ଆଜି ଆର୍ ବେଶୀ କିଛି କହିବାର ତ କିଛି ନାଇଁନ, ଆର୍ ବି ଅନେକ ଆମର ଅତିଥି ବୃନ୍ଦ ଅଛନ୍। ଏତିକି କହିକିରି ମୋର ବକ୍ତବ୍ୟ ଏଇ ଜାଗାରେ ରଖୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆକାଶ ମିଶ୍ର, ସେ କିଛି ଉଦ୍ବୋଧନ ଦେବେ।
ଧନ୍ୟବାଦ। ତ ମୁଇଁ ଆମର ମଞ୍ଚାସୀନ ଥିବା ଅତିଥି ତଥା ଆମର ମୁଖ୍ୟ ଅତିଥି ଗୁରୁ ଦଣ୍ଡ ମହର୍ଷି ଜାଲ ଆଜ୍ଞାଙ୍କୁ ମୋର କୋଟି ନମସ୍କାର। ଆଉ ଆଜି ମୁଇଁ ବହୁତ ଖୁସି, କାହିଁ ଲାଗି ବୋଇଲେ ଅଧିକା ତ ବେଶୀ କିଛି କହିବାର ଲାଗି ନାଇଁ ଚାହିଁବାର। ଦଣ୍ଡ ବାବଦରେ ତ ଆମର ଗୁରୁ ସବୁ କିଛି କହି ସାରିଲେନ। ବାକି ଆଜି ମୁଇଁ ବହୁତ ଖୁସି ଅଛେ, କାହିଁ ଲାଗି ବୋଇଲେ ରାମଚଣ୍ଡୀ ଦଣ୍ଡ ନୃତ୍ୟ ଗୋଟେ ଆଜି ଗଠନ ହେଇପାରିଛେ। ଆଉ ବିଶେଷ କରି କହେମି, ମୁଇଁ ହଉଛେଁ ସେ ରାମଚଣ୍ଡୀ ମାର ପୀଠ, ଯେନ୍ଟା କି ଆମର ତେଲଣ୍ଡାରେ ଅଛେ, ଆପଣମାନେ ଉଣା ଅଧିକେ ଜାଣିଥିବେ। ଆଉ ସେ ପୀଠର ଛୁଆ ମୁଇଁ, ଆଉ ମୋର୍ ଗାଁରେ ମୋର୍ ଘର ତରେ ତାର ପୀଠ ଅଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଜି ମୁଇଁ ବହୁତ ଦିନ ଗୋଟେ ଇଚ୍ଛା ପ୍ରକାଶ କରିଥିଲି ଯେ ରାମଚଣ୍ଡୀ ନାଁରେ ଗୋଟେ ଦଣ୍ଡ ପାର୍ଟି ଗଢ଼ମି ବୋଲି, କିନ୍ତୁ ମୋର୍ ଆଶା ଆଶାରେ ରହିଯାଇଥିଲା। ଆଉ ସେ ଆଶାକେ ଆଜି ପୂରଣ କରିଛନ୍ ବେଲେ ମୋର୍ କମଲ ଭାଇ ଆଉ ଆପଣଙ୍କର ଇ ଗାଁର ଇ ମାଟିର ଛୁଆ, ଯେନ୍ଟାକି ଆମର ଆଜ୍ଞା କନ୍ଦର୍ପ ନାୟକ, ସେ ଦୁହି ଆଜ୍ଞା ମିଶିକରି ଆଜି ପାର୍ଟିକେ ଉଦ୍ଘାଟନ କରିଛନ୍। ସେଥିର୍ଲାଗି ବୋଲି ଆଜି ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେଁ ଯେ ମାଁ ରାମଚଣ୍ଡୀ ନାଁରେ ମୋର ଯେନ୍ ଆଶା ଥିଲା, ମୋର ଆଶାକେ ଆଜି ସେ ଆଜ୍ଞା ମାନେ ପୂରଣ କରିଛନ୍। ଆଉ ଦଣ୍ଡ ବାବଦରେ ତ କାଣା କହିମି ଆଜ୍ଞା, ଗୁରୁ ତ ବହୁତ କିଛି କହିସାରିଲେନ, ତାଙ୍କର ନୁ ଅଧିକା ମୋର ଆର୍ କାଣା ଜ୍ଞାନ ହେବା। ତ ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ।
ଧନ୍ୟବାଦ ଆକାଶ ବାବୁ, ଆପଣଙ୍କର ମତାମତ ବହୁତ ସୁନ୍ଦର। ବର୍ତ୍ତମାନ ମୁଁ ଅନୁରୋଧ କରିବି ସନାତନ ବାବୁଙ୍କୁ। ସନାତନ ବାବୁ ଆପଣଙ୍କର ବକ୍ତବ୍ୟ ଦେବେ।
ନମସ୍କାର ଦର୍ଶକ ବନ୍ଧୁ। ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି ଦଣ୍ଡବତ। ଆର୍ ମୁଖ୍ୟ ଅତିଥି ମୋର ଗୁରୁ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲଙ୍କର ଚରଣ କମଳରେ ମୋର କୋଟି ଦଣ୍ଡବତ। ଆର୍ ମ୍ୟାନେଜର ଆଜ୍ଞାଙ୍କର ଆଉ ଗଣେଶ୍ୱର କୁମ୍ଭାର ଆଜ୍ଞାଙ୍କର ତାଙ୍କର ଠାନେ ବି ମୋର କୋଟି ଦଣ୍ଡବତ। ଆଉ ସମସ୍ତେ ତ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆର୍ ଆଜି ମାଁ ରାମଚଣ୍ଡୀ ଦଣ୍ଡ ନୃତ୍ୟର ଉଦ୍ଘାଟନ ଦିବସ। ଆର୍ ଏଇ ଦିବସରେ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ସମସ୍ତେ ରାମଚଣ୍ଡୀ ଦଣ୍ଡକେ ଭଲ ପାଇବାର ଦଉନ୍, ସ୍ନେହ ଦଉନ୍, ଶ୍ରଦ୍ଧା ଦଉନ୍। ଆର୍ ଦଣ୍ଡ ବାବାର ତ କିଛି ମୁଇଁ ବିଶେଷ କିଛି କହିବାର ଲାଗି ନାଇଁ ଚାହବାର୍ କି। ଆର୍ ତାର ପୂର୍ବରୁ ମୋର ଗୁରୁ ସବୁ କହି ସାରିଛନ୍। ଆର୍ ଯେନ୍ ଦଣ୍ଡ ଭିତରେ କି ରାଧାକୃଷ୍ଣଙ୍କର ଭାବ ସ୍ନେହ ସମ୍ପର୍କ ଭିତରେ ହିଁ ଗୋଟେ ଦଣ୍ଡ ହେସି। ଆର୍ ଗୁରୁ ତ କହିଥିଲେ ଆଗରୁ ଯେ ଦଣ୍ଡକେ ଭଣ୍ଡ ବୋଲି ଆଗରୁ କହୁଥିଲେ, ହେଲେ ବର୍ତ୍ତମାନ ଦୁନିଆରେ ପ୍ରତ୍ୟେକ ଜାଗାରେ ପୂଜା ପାର୍ବଣ ଉତ୍ସବ ଯେନେ ବି ଯାହା ହେଲା କେବଳ ଦଣ୍ଡକେ ହିଁ ପ୍ରାଧାନ୍ୟ ଦିଆହେଇଛି। ଆର୍ ସେଟା ପ୍ରାଧାନ୍ୟ ପାଇଛେ ବୋଲି କେବଳ ସେ ପୁରାଣ ଶାସ୍ତ୍ର କାବ୍ୟ କବିତା ଉପରେ ଆଧାରିତ ହେଇଛେ ବୋଲି ଆଜି ସେ ଦଣ୍ଡ ଗୋଟେ ମୁଖ୍ୟ ଜାଗାରେ ରହିପାରିଛି। ଆର୍ ମୁଇଁ ଯେତେ ବି କଳାକାର ଦଣ୍ଡ ଦୁନିଆରେ ଯେତେ ବି କଳାକାର ମାନେ ଅଛନ୍, ସମସ୍ତଙ୍କୁ ମୁଁ ଅନୁରୋଧ କରିମି ଯେ ସମସ୍ତେ କେବଳ ସେ କାବ୍ୟ କବିତା ପୁରାଣ ଶାସ୍ତ୍ର ଉପରେ ଆଧାରିତ କରି କରି ଦଣ୍ଡକେ ଆଗେଇ ନେବେ। ଆର୍ ରାମଚଣ୍ଡୀ ଦଣ୍ଡ ନୃତ୍ୟରେ ଯେତେ ବି କଳାକାର ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରିମି ସମସ୍ତେ ସେଇ ପୁରାଣ ଶାସ୍ତ୍ର କାବ୍ୟ କବିତା ଉପରେ ଆଲୋଚନା କରିବେ। ଆର୍ ସେଟା ତ ଆମର ଗୁରୁଙ୍କର ନିର୍ଦ୍ଦେଶ ବି ଅଛି, ଆମେ ସେଟା ନିହାତି ଭାବେ କରୁଛୁ। ଆର୍ ସମସ୍ତେ ସେଇ ଅନୁରୋଧ, ଆମର ଅନୁରୋଧ ରହିଲା ଯେ ସମସ୍ତେ ଭଲରେ ଥାଉନ୍। ଆର୍ ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସନାତନ ବାବୁ। ବର୍ତ୍ତମାନ ଆମର ସଂକ୍ଷେପରେ କହିବେ ଗଣେଶ କୁମାର ବାବୁ।
ହ୍ୟାଲୋ।
ସର୍ବପ୍ରଥମେ ମୋର ଦର୍ଶକ ବୃନ୍ଦ ଏବଂ ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ବିପିନ ଜାଲ ଦଣ୍ଡ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଆଜ୍ଞା ମାନେ ତ ସବୁ କିଛି କହି ସାରିଲେନ, ଆର୍ ମୁଇଁ କାଣା ବିଶେଷ କହିବାର୍ ଲାଗି ନାଇଁ ଚାହେଁ। ଆଉ ଗୁଟେ କଥା କହେମି। ଦଣ୍ଡ ପାର୍ଟି ମାନେ ଯେନ୍ ପିଲାମାନେ ଇଆଡ଼େ ସିଆଡ଼େ ହଉଛନ୍, ଇ ଜିନିଷ ନାଇଁ ହେବାର୍ କଥା। ଯଦି ପାର୍ଟି ଗଢୁଛୁଁ, ଆଉ ସମସ୍ତଙ୍କର ମନ ଗୁଟେ ବୋଲି ଗୁଟେ ହେଇକରି ରହବାର୍ କଥା। ଆଉ ଆଜି ପାର୍ଟି ଭାଙ୍ଗଲା, କାଲକେ ସେ ପାର୍ଟି ଭାଙ୍ଗଲା, ସେ ପାର୍ଟିର ପିଲା ସେନକେ ପଲେଇଗଲା, ସେ ପାର୍ଟିର ପିଲା ସେନକେ ପଲେଇଗଲା। ଏଥିରେ ଆମର ଦଣ୍ଡ ପାର୍ଟି ମାନଙ୍କର ମ୍ୟାନେଜର ମାନଙ୍କର ମନମାଳିନ୍ୟ ହଉଛେ, ତାପରେ ବହୁତ ଝଗଡ଼ା ସୃଷ୍ଟି ହଉଛେ। ଏନ୍ତା ନାଇଁ ହଉଥିବାର କଥା। ମୁଇଁ ମ୍ୟାନେଜର ବାବୁଙ୍କୁ ବିଶେଷ ଅନୁରୋଧ କରମି, ଟିକେ ସବୁ ପିଲାର ମନକେ ଟିକେ ବୁଝବାକେ ପଡ଼ବା। ଆର୍ ମୁଇଁ ତ ବିଶେଷ କିଛି ନାଇଁ କହେ, ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
ଧନ୍ୟବାଦ ଗଣେଶ୍ୱର ବାବୁ। ବର୍ତ୍ତମାନ ଆମର ହଉ, ଧନ୍ୟବାଦ ବହୁତ ବହୁତ। ବର୍ତ୍ତମାନ ଆମର ଦଣ୍ଡ ପାର୍ଟିର ମ୍ୟାନେଜର, ସେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
ହ୍ୟାଲୋ ଆଜ୍ଞା, ମୁଇଁ ତ ଏଇ ଗାଁର ଛୁଆ, ଯେଇ କନ୍ଦର୍ପ ନାୟକ। ଆପଣମାନେ ମୋତେ କିଛି ଜାଣିଥିବେ। ମୁଇଁ ନୂଆ ପାର୍ଟିରେ ଗଢ଼ବାର୍ ଲାଗି ଯାଉଛେଁ, ଯେନ୍ ପାର୍ଟିର ନାଁ ହଉଛେ ମାଁ ରାମଚଣ୍ଡୀ ଦଣ୍ଡ ନୃତ୍ୟ। ଏଥିରେ ନୂଆ ନୂଆ କଳାକାରମାନଙ୍କୁ ନେଇକରି ମୋର କିଛି ଆଶା ଅଛେ, ଯେନ୍ଟାକି ଆପଣମାନେ ଦେଖୁଥିବେ, ଗୁରୁମାନଙ୍କୁ ସମସ୍ତେ ତ ଯାହା ଉପଦେଶଟା ଦେଲେ ତାହା ଶୁଣୁଥିବେ। ସେଥିର୍ଲାଗି ମୁଇଁ ବହୁତ ଖୁସି। ମୋର୍ ପାର୍ଟି କେମିତି ଆଗକେ ଯିବା, ମୁଇଁ କେମିତି ଆଗକେ ବଢ଼ମି, ସେଟା ମୁଁ ବହୁତ ଚେଷ୍ଟା କରୁଛେଁ। ଆଉ ଅଧିକା କାଣା କହିମି ଆଜ୍ଞା, ଗୁରୁମାନେ ତ ସବୁ କହିଗଲେ, ଆଉ ପ୍ରୋଗ୍ରାମ ଦେଖିଲେ ଆପଣ ଜାଣିପାରିବେ।
ଧନ୍ୟବାଦ କନ୍ଦର୍ପ ବାବୁ। ବର୍ତ୍ତମାନ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଅତିଥିମାନଙ୍କୁ ସମ୍ମାନ ସହିତ ଆମେ ପାଛୋଟି ନେଉଛୁ।